ମିଶନ ମୋଡ୍‌ରେ ଟିକାକରଣ। ରାଜ୍ୟବ୍ୟାପୀ ଟିକାଦାନ କାର୍ଯ୍ୟକ୍ରମ ହୋଇଛି ତ୍ୱରାନ୍ୱିତ। କିଛି ଦିନ ଧରି ଜିଲ୍ଲା ସ୍ତରରେ ଟିକାକରଣ ବ୍ୟାହତ ହୋଇଥିବା ବେଳେ ସୋମବାରଠାରୁ ଜୋରଦାର କରାଯାଇଛି। ଦୈନିକ ଟିକାକରଣ ଲକ୍ଷ୍ୟ 3 ଲକ୍ଷକୁ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଏହାକୁ ଆଖିରେ ରଖି କ୍ୟାମ୍ପେନ ମୋଡ୍‌ରେ ଆରମ୍ଭ ହୋଇଛି ଭ୍ୟାକ୍ସିନେସନ।
ଦୈନିକ ଲକ୍ଷ୍ୟ 3 ଲକ୍ଷ। ରାଜ୍ୟ ସରକାରଙ୍କ ଟିକା ମିଶନ। ତୃତୀୟ ଲହର ମୁକାବିଲା ପାଇଁ ସାରା ରାଜ୍ୟରେ କ୍ୟାମ୍ପେନ ମୋଡ୍‌ରେ ଆରମ୍ଭ ହୋଇଛି ଟିକାକରଣ। ପ୍ରତି ବ୍ଲକ ଓ ଏନ୍ଏସିରେ 5ଟି ଲେଖାଏଁ ସେସନ ଓ ପୌର ପରିଷଦରେ 10ଟି ଏବଂ ମହାନଗର ନିଗମରେ 20ଟି ସେସନରେ ଟିକା ଦିଆଯାଉଛି। ରାଜ୍ୟର ପ୍ରାୟ 2000 ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଉଛି। ନୟାଗଡ଼ ଜିଲ୍ଲାରେ 5ଟି ବ୍ଲକ ଓ ପୌର ପରିଷଦକୁ ମିଶାଇ ମୋଟ 24ଟି କେନ୍ଦ୍ରରୁ 18 ବର୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯାଉଛି। ନୟାଗଡ଼ ପୌର ପରିଷଦରେ ଟିକା ନେବା ପାଇଁ ଲୋକଙ୍କୁ ଆଗୁଆ ଟୋକନ ଯୋଗାଇ ଦେଇଛି ପ୍ରଶାସନ। ବାଲେଶ୍ୱର ଜିଲ୍ଲାର 90ଟି ସ୍ଥାନରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଚାଲିବ ଟିକାକରଣ। ପ୍ରଥମ ଦିନରେ 9000ରୁ ଅଧିକ ଲୋକଙ୍କୁ ଦିଆଯାଇଛି ଭ୍ୟାକ୍ସିନ୍। କେବଳ ବାଲେଶ୍ୱର ସହରରେ ପ୍ରଥମ ଦିନରେ ଟିକା ନେଇଛନ୍ତି 200 ଅଟୋ ଚାଳକ।
ଆଗରୁ ଚାହିଁଥିଲୁ ସାର୍, 7 ସପ୍ତାହ ହେଲା ଆସିକି ଫେରି ଫେରି ଯାଉଥିଲୁ। ଆଜି ପାଇଲୁ, ନମ୍ବର କରିକିରି ଭିତରକୁ ଆସିଲୁ। ତାପରେ ସେଠୁ ଟୋକନରେ ଆମେ ଏବେ ଆସିଲୁ ଟୀକା ନେବା ପାଇଁ।
ଫ୍ରଣ୍ଟ ଲାଇନ୍ ୱାର୍କର ଯେଉଁମାନେ, ଯଥା street vendors, auto driver, rickshaw pullers, ଏଇମାନଙ୍କୁ ସବୁ ଦେବୁ। ରିକ୍ସା ପୁଲର୍ସ, ତା ସହିତ ହୋଟେଲିୟର୍ସ ଆଉ ବାର୍ ଆସୋସିଏସନର ମେମ୍ବରମାନଙ୍କୁ, ତା ସହିତ ମେଡ଼ିସିନ ଦୋକାନରେ ଯେଉଁମାନେ କାମ କରୁଛନ୍ତି ଆଉ ଯେଉଁମାନେ ତେଲ ପକାଉଛନ୍ତି ଅଏଲ୍ ଇଏରେ, ସେଇମାନଙ୍କୁ ଦେବୁ।
ଅନୁଗୁଳର 53ଟି କେନ୍ଦ୍ରରେ 11,500 ଲୋକଙ୍କୁ ଟିକାଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମରେ ମେଗା ଟିକାକରଣ କେନ୍ଦ୍ର ସମେତ ସହରରେ ଆଉ 3ଟି ଭ୍ୟାକ୍ସିନେସନ ସେଣ୍ଟର କରାଯାଇଛି। ଢେଙ୍କାନାଳ ଜିଲ୍ଲାରେ ବି କ୍ୟାମ୍ପେନ ମୋଡ୍‌ରେ ଆରମ୍ଭ ହୋଇଛି ଟିକାକରଣ। ଟିକା ନେବା ପାଇଁ ଯୁବବର୍ଗଙ୍କ ଭିତରେ ଢେର ଉତ୍ସାହ ପରିଲକ୍ଷିତ ହୋଇଛି। କେନ୍ଦୁଝର ଜିଲ୍ଲାର 6ଟି ବ୍ଲକରେ ଦୈନିକ 6500 ଜଣଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ବୌଦ୍ଧ ଜିଲ୍ଲାରେ ମୋଟ 3,12,843 ଜଣଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। ଏବେ ସୁଦ୍ଧା 77,000ରୁ ଅଧିକ ଲୋକଙ୍କୁ ଟିକା ଦିଆ ସରିଥିବା କହିଛନ୍ତି ସରକାରୀ ଅଧିକାରୀ।
ଆମର ସବୁ ବ୍ଲକରେ, ଆମର 8ଟା ବ୍ଲକ ଅଛି, 8ଟା ବ୍ଲକରେ ପ୍ରତି ବ୍ଲକରେ 100 ଜଣ ଲୋକ ଅନଲାଇନ୍ ନେଇପାରିବେ ଆଉ 100 ଜଣ ଲୋକ ଅନସ୍ପଟ୍ ନେଇପାରିବେ। ଆଉ ତା ବ୍ୟତୀତ ତାଳଚେର ଅର୍ବାନରେ ଆମେ କରୁଛୁ 6ଟା CBC। 6ଟା CBCରୁ ପ୍ରତି CBCରେ 100 ଲୋକ ଅନଲାଇନ୍ ଆଉ 100 ଲୋକ ଅଫଲାଇନ୍।
ଯେଉଁ ଆମର ଘଟଗାଁରେ 5 କିଲୋମିଟର ହେବ ତୋରାରେ ଆମ ଘର। ଆମେ କାଲି ରାତି କାଲି ବୁକିଂ କରାହେଇଥିଲା, ଆଜି ଆସିଛୁ ଭ୍ୟାକ୍ସିନ୍ ନେବା ପାଇଁ। ଆମେ ଅଧଘଣ୍ଟା ହେବ ପାଖାପାଖି ଆସିଛୁ, ବଟ୍ ଏବେ ଏଠି ତ ପୁରା ଭିଡ଼ ଅଛି। ଆଉ ପୂର୍ବରୁ ଯେଉଁଗୁଡ଼ା ରେଜିଷ୍ଟ୍ରେସନ୍ ହେଇଥିଲା ସେଗୁଡ଼ା ସବୁ ନାଁ ଡକା ହେଉଛି। ନାଁ ଡାକିଲା ପରେ ଆମେ ଯାଇକି ଭ୍ୟାକ୍ସିନ୍ ଦେଇକି ଆସିବୁ।
କଳାହାଣ୍ଡିରେ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ଉପରେ ଗୁରୁତ୍ୱ। ସମସ୍ତ 13ଟି ବ୍ଲକରେ ଆଗେଇ ଚାଲିଛି ଟିକାକରଣ। ଦୈନିକ 10,000 ଟିକାକରଣ ପାଇଁ ରହିଛି ଲକ୍ଷ୍ୟ। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ଟିକାକରଣ ଚାଲିଛି। ପ୍ରଥମ ଥର ପାଇଁ ଖଡ଼ିଆଳ, କୋମନା, ବୋଡେନ ଓ ସିନାପାଲି ବ୍ଲକରେ ଟିକା ଦିଆଯାଇଛି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ତହସିଲଦାର କେନ୍ଦ୍ରକୁ ଯାଇ ଟିକାକରଣ ବ୍ୟବସ୍ଥା ତଦାରଖ କରୁଛନ୍ତି।
ବହୁତ ଭଲ ଲାଗୁଛେ, ଖୁସି ଲାଗୁଛେ। ଏଠି ମୁଇଁ ନେଇଛେ ଆଜି, ସମସ୍ତେ ଆସିକରି ନେବାର କଥା। ବ୍ୟବସ୍ଥା ବି ବହୁତ ଠିକ୍ ଅଛେ ଆଉ ବହୁତ ଭଲ ଲାଗୁଛେ।
ବୟସ୍କ ବ୍ୟକ୍ତିମାନଙ୍କୁ ସବୁ ଭ୍ୟାକ୍ସିନେସନ୍ କରାହେଉଛି। ଆଉ ଆମର ଯେଉଁମାନେ ସବୁ 45 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କର ସେକେଣ୍ଡ ଡୋଜ୍ ମଧ୍ୟ ଦିଆହେଉଛି। ଆଉ ଆମର ଯେତିକି କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ଆମେ ଫଲୋ କରିକିରି ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରୁଛୁ।
ଯେହେତୁ ଆମର 18 ବର୍ଷରୁ 44 ବର୍ଷର ୟଙ୍ଗ ଲୋକମାନେ ସବୁ ଆସିବେ, ତାଙ୍କର ବେଶୀ ମାନେ ସଂଖ୍ୟାରେ ଆସିବାର ଆମେ ଅନୁମାନ କରୁଛୁ। ସେଥିପାଇଁ ଆମେ 3ଟା ଆଡ଼ିସନାଲ୍ ସେଣ୍ଟର କରିଛୁ। ଗୋଟେ ଆମର ପୁଟପଡ଼ା ଆଉଟପୋଷ୍ଟ ସାମ୍ନା ପ୍ରାଇମେରୀ ସ୍କୁଲ, ଆଉ ଗୋଟେ ହେଲା ବିଇଓ କଲୋନୀର ଗଭର୍ଣ୍ଣମେଣ୍ଟ ସ୍କୁଲଟା, ଆଉ ଏଇ ବର୍ତ୍ତମାନ ଯେଉଁ ଚାଲିଛି ଆମର ଓମେନ୍ସ କଲେଜ।
ଖରିଆରରେ ଆମର ଏନ୍ଏସିରେ 4ଟା ଚାଲିଛି, 4ଟା ସେଣ୍ଟରରେ, ଯେଉଁଠି ସବୁ ଜାଗାରେ ସ୍ମୁଥଲି ଚାଲିଛି ଭ୍ୟାକ୍ସିନେସନଟା। ଆଉ ଅଛି ବି ଆମେ ଟାର୍ଗେଟ୍ ଆଚିଭ୍ କରିବୁ ବୋଲିକି ଆମେ ଆଶା କରୁଛୁ। ଆଉ ଖରିଆରକୁ ଛାଡ଼ିକି ବି ଆମର ବ୍ଲକରେ ବି, ମାନେ ବ୍ଲକର ରୁରାଲ ଏରିଆରେ ବି ଚାଲିଛି।
ଟିକା ଅଭାବ ଯୋଗୁଁ ବିଗତ କିଛି ଦିନ ଧରି ଜିଲ୍ଲା ସ୍ତରରେ ଟିକାଦାନ ବ୍ୟାହତ ହୋଇଥିଲା। ଏବେ କେନ୍ଦ୍ର ଟିକା ଯୋଗାଇ ଦେବା ପରେ ଟିକାକରଣ ଅଭିଯାନକୁ କରାଯାଇଛି ତ୍ୱରାନ୍ୱିତ। Bureau report, news 18 Odia.